ହେଁ, ଦେଖେ ଦେଖେ, ଫଟୋଟା ଆମେ ଉଠେଇଲୁ, କେମିତି ଦେଖାହେଲା? ଏଇ ଫଟୋଟା ଆମେ ଉଠେଇଲୁ ବଢ଼ିଆ, 100 ଟଙ୍କାରେ। ସତରେ ଭଲ ଲାଗୁଛି। ନା ଗୋଟେ ଦେଖ, ଭିଡ଼ିଓ କରିସାରିଲେ ଧନ ଦେଖେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାରୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ବାପା ଆଉ ଭାଇ ସମସ୍ତେ ଆସିଥିଲେ, ତ ସେମାନଙ୍କୁ ନେଇ ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ।
ଫେର ଭାଇ କାନ୍ଧେ ମତେ, ମତେ ଦେ, ମୁଁ ଧରିବି। ମତେ ଦେ ନା, ମତେ ଦଉନୁ, ମୁଁ ଧରିବି। ଦୁଗଲୁ, ଏ ବା କ'ଣ ଏଇଟା? ଠାକୁର ଚିନ୍ନା ତିରୁପତି। ଓ, ଦ୍ୱାରିକା ତିରୁମଳା ପରା।
ତ ଆମେ ଆଜି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ସବୁଠୁ ଭଲ ଜାଗା, ମାନେ ତିରୁପତି ତ ଦୁଇଟା ଜାଗାରେ ଅଛନ୍ତି, ଇଏ ହେଉଛନ୍ତି ଆମର ଦ୍ୱାରିକା ତିରୁମାଳା, ମାନେ ଚିନ୍ନା ତିରୁପତି। ତ ସେଇଠିକି ଆମେ ଏବେ ଯାଉଛୁ।
ମନ୍ଦିର ଆଗରେ ଅଛି। ମନ୍ଦିର ଆଗରେ ଟି କେତେ ବାଟ ଏଇଠୁ? ଆମେ ଏକା ଚାଲି ଚାଲି ଯିବା। ମନ୍ଦିର ତ ଆଗରେ ଅଛି, ଆମେ ଚାଲି ଚାଲି ଏବେ ଯାଉଛୁ। ଇଏ ହେଉଛି ମୋ ଭାଇ, ଚାଲି ଚାଲି ଆଉଛି। ଇଏ ମୋ ବାପା, ଇଏ ତ ଆମ ଗୁଡୁଲୁ। ଆଉ ଗୁଡୁଲୁକୁ ଟିକେ ଦେଖ କେମିତି ଚାଲୁଛି। ଇଏ ଆମ ରାଜା। ଆଉ ବାପ ଝିଅ ତ ଆଗେ ଆଗେ ଚାଲୁଛନ୍ତି। ବାପ ଝିଅଙ୍କ ପାଖକୁ ମୁଁ ଯାଉଛି। ଖରା ପୁରା ଜୋରରେ ହେଉଛି, ପ୍ରବଳ ଜୋରରେ ଖରା ହେଉଛି। ତାହେଲେ ସାର୍, ଖରା ଜୋରେ ହେଇ, ଖରା ଜୋରେ ହେଉଛି ଆଜ୍ଞା। ଆହୁରି କେତେ ବାଟ ରହିଲା? ଆହୁରି 1 କିଲୋମିଟର ନା ହେଇଗଲା ବା? ହେଇଗଲା, ହେଇଗଲା, ଆଉ ଅଳ୍ପ ବାଟ ଆଗରେ। ବାପା ଝିଅ ଚାଲୁଛନ୍ତି। ବାପା ଝିଅ, ଖରା ହେଉଛି। ହଁ ବାପା ଝିଅ। ଗୁଣ୍ଡୁଲୁ, ଗୁଣ୍ଡୁଲୁ, ହାଇ କରିଦେ। ଗୁଣ୍ଡୁଲୁ, ଗୁଣ୍ଡୁଲୁ, ମୋ ଧନ ଏଇଠି ଚାଲି ଚାଲି ଆଉଛି। ହେଲେ ମୋ ପାଗକୁ ଖରା ଜୋରେ ହେଉଛି। ମୋ ଧନ ଚାଲି ଚାଲି ଆଉଛି। ବାବା, ତ କାଖାଅ ଟିକେ। ମୋ ବାପା।
ମୁଁ କାଖେଇକି।
ଇଏ ତ ଆମ ରାଜା ବାବୁ। ଆଉ ଚାଲନ୍ତୁ ଧନ, ସମସ୍ତଙ୍କୁ ଟିକେ ହାଇ କରିଦେଲ। ର, ଏବେ ନୁହେଁ। ଧନ, ସମସ୍ତେ ହାଇ କରିଦେ। ହାଇ, ଜୟ ନମ କରିଦେ, ନମ କରିଦେ ସମସ୍ତେ ହାତ ଯୋଡ଼ିକି। ନମସ୍କାର। ଆସ, ଠାକୁର ଆଗରେ ଅଛନ୍ତି, ଆମେ ଏବେ ଯାଉଛୁ। ସେଇ ଯେଉଁ କାରଟା ଆସିଲା ସେଇପଟେ, ଆମେ ସେଇଆଡ଼କୁ ଏବେ ଯାଉଛୁ। ଦେଖଉଛି ମନ୍ଦିର କେଉଁଠି। ଦେଖ, ଏଇଠି ସବୁ କେମିତି ନଡ଼ିଆ ଛଡ଼ା ହେଇ ଥୁଆ ହେଇଛି, ଲେମ୍ବୁ କେମିତି ଜରିରେ ସବୁ ରହିଛି। ଦେଖ, ଲେମ୍ବୁ ସବୁ କେମିତି ପୋଡ଼ା ହେଇକିନା ଥୁଆ ହେଇଛି। ଆମେ कितना कितना? ନାଇଁ ନାଇଁ ନାଇଁ, ବାପା ପଳେଇ ଆସ। ସେପଟେ ସବୁ ଏଇଠି ଲେମ୍ବୁ ଧରି ଛିଡ଼ା ହେଇଛନ୍ତି। ଲେମ୍ବୁ ଏପଟରେ ଜବର ବାପା, ଲେମ୍ବୁ ଜବର ନା? ମୁଁ ତାଙ୍କୁ ଲେମ୍ବୁ ତ ମୁଁ ଆଣିବିନି। ତାଙ୍କୁ ପଚାରିଲି ଲେମ୍ବୁ କେତେ ଟଙ୍କା, ସିଏ ମୋତେ ମାଉସୀ ଡାକି ଡାକି କହୁଛନ୍ତି, ମୁଁ ଆଉ ଆଣିଲିନି, ପଳେଇ ଆସିଲି। ଲେମ୍ବୁ ସବୁ ଧରିକି ଏଇଠି କେତେ ଲୋକ ଠିଆ ହେଇଛନ୍ତି। ସେପଟେ ଦେଖ କେତେ ସ୍ତ୍ରୀ ଲୋକ। ଖରା ପୁରା ପ୍ରବଳ ଜୋରରେ ହେଲାଣି। ଟାଇମ୍ ଆସିକି ଗୋଟେ ପରେ ହେଲାଣି। ଏବେ ଯିବୁ ମନ୍ଦିରକୁ। ଫାଷ୍ଟ ଆମେ ଗୋଟେ ବସ୍ରେ ଆସିଲୁ, ତାପରେ ଓହ୍ଲେଇକି ଆଉ ଗୋଟେ ବସ୍ରେ, ତାପରେ ଓହ୍ଲେଇକି ଟିକେ ଖାଇକି ଏବେ ଚାଲି ଚାଲି ଯାଉଛୁ ମନ୍ଦିରକୁ। ତିରୁପତି ତ ଦୁଇଟା ଅଛି, ଏଇଟା ହେଉଛି ଛୋଟ ତିରୁପତି। ଆଉ ସେଇଟା ହସୁଛ କ'ଣ? କ'ଣ କୁହ ନିଅ। ହାଇ କର କୁନ, ହାଇ କରିଦେ। ଆସ ଧନ, ଧନ, ମୋ ଧନ ହାଇ କରିଦେବ। ହାଏ। କାଇଁ, ମୁଁ ଧରିପାରିବିନି।
ଧରିବ କିଏ?
ଆସ। ହଉ, ଦିଅ ଦିଅ, ମୁଁ ଧରୁଛି, ଦିଅ। କ'ଣ?
ଖରା ହଉଛି ଜୋରେ, ସେଥିପାଇଁ ଆମେ ଟିକେ ଏଇ ଟିକେ ବସିଛୁ ସବୁ ଟିକେ ଛାଇରେ।
ବସିଛୁ। ଦେଖେ କୋଉଠି ଆମେ ବସିଛୁ, ଚାଲ।
ବହୁତ ଜୋରେ ଖରା ହଉଛି।
ଆଉ ଟିକେ, ଆଉ ଅଳ୍ପ ଆଗରେ ଅଛି। ଆଉ
ଆମେ ଯିବୁ।
ଏଇଠି ଦହି ପିଉଛି ମାମୁନି, ଟିକେ ଦହି ପିଉଛି ମାମୁନି, ଏଠି ଦହି ପିଉଛି ମାମୁନୁ। ଖାଇଦେ।
ମାଛ ପାଇଁ ଯିବ, ଭିଡ଼ିଓ କରିବ, ବରା ତରକାରୀ ଯିବ, ଭିଡ଼ିଓ କରିବ।
ହଉ, ଚାଲ ଚାଲ ଚାଲ, ଆଗକୁ ଚାଲ, ଦେଖେଇବି ଭିଡ଼ିଓ, ଚାଲ। ଲାଇଟ୍ଟା ବଢ଼ଉନୁ।
କାହିଁ ଖରା ପୁରା ପ୍ରବଳ ଜୋରେ ହଉଛି ଲୋ ବୋଉ ଲୋ। ସେପଟେ ଆଗ ପଟେ ଚାଲ। ନା ନା ନା, ଆଗ ପଟେ ଠାକୁର ଆଗରେ। ଓହୋ, ଆସ। ପହଞ୍ଚିଗଲୁ ଆସି ଚାଲି ଚାଲି। ଓହୋ, ବହୁତ ଜୋରରେ ଖରା ହେଉଛି, ଦେହ କ'ଣ ହେଇଗଲାଣି। ଠାକୁର ଏଇପଟେ, ଆମେ ଏବେ ସେଇପଟେ ଯିବା ଭିତରକୁ। ଚାଲ।
ଇଏ ବଟା କରୁଛୁ, ସେଲ୍ଫି ବଟା।
ବଢ଼ିଆ ଲାଗୁଛି। ପହଞ୍ଚିଗଲୁ ଏବେ। ଓହୋ।
ଆଉ ପୁଣି ଆସି ଥକିଗଲେ ଏଠି, ପୁଣି ଏଠି ଆସି ବସି ପଡ଼ିଛନ୍ତି।
ବସିନୁ, ଏବେ ବସିଛୁ ଏଠି, ପଳେଇବା।
ଏଇଗା ଆମେ ଏଇଗା ତା ଭିତରକୁ ଯିବୁ। ଏଇଠି ଆଉଥରେ, ଆଉଥରେ କର, ଆଉଥରେ କର। ଆଡ଼େ କୁଆଡ଼େ? ଆଉ ସାଡ଼େ କୁଆଡ଼େ ଯାଉଛୁ?
ଚପଲ ରଖିବା ବା, ଚପଲ ରଖିବା।
ଏଠି ମା ଝିଅ ଟିକେ ପୁଣି ଛିଡ଼ା ହେଇଗଲେ। ଖାଲି ତ ଛିଡ଼ା ହେଉଛନ୍ତି ଆଉ ଇଏ ଠାକୁର କ'ଣ ଯିବେ? ସେଠି ଚପଲ ରଖିଲେ ବା।
ସମସ୍ତେ ଏବେ ଚପଲ ଥୋଇ ଦେଇକି ପଳେଇ ଆସିଲୁ। ରାଜା, ଥୋଇଲୁ? ଇଏ ହେଲା ମୋ ଭାଇ। ସମସ୍ତଙ୍କୁ ହାଇ କରିଦେ।
ହାଏ।
ଚପଲ ଥୋଇ ଦେଇ ପଳେଇ ଆସିଲୁ। ଦେଖନ୍ତୁ, ଏପଟେ ଫାଷ୍ଟ ଏଣ୍ଟ୍ରି କରିବା ପାଇଁ ଦୁଇ ପଟ ସାଇଡ଼୍ରେ ଏମିତି ଦୋକାନ ଅଛି। ଆମେ ଭିତରକୁ ଏବେ ଯାଉଛୁ। ବ୍ୟାଗ୍ ଥୋଇଦେବା ଭିତରେ ତ ଫୋନ୍ ଆଲାଉ ଥିବ କି ନଥିବ, ଫୋନ୍ ତ ରଖିବା ପାଇଁ ପଡ଼ିବ ବାହାରେ। ଧନ, ଏଇ ପାଗଲୁ, ସାଡ଼େ କ'ଣ? ଆସ, ଇଆଡ଼େ ଆସ। ଏଇ ବ୍ୟାଗ୍ରେ ବ୍ୟାଗ୍ କେଉଁଠି ଥୋଇବା? ନଡ଼ିଆ ଗୋଟେ ନେବା। ବ୍ୟାଗ୍ ତ ନେବାନି ଭିତରକୁ, ବ୍ୟାଗ୍ ରଖିଦେବା। ବ୍ୟାଗ୍ ରଖିବା ଏଠି। ଫୋନ୍ ତ ଆଲାଉ ନଥିବ। ଫୋନ୍ ଏଇଠି ରଖିବୁ, ଭିତରକୁ ଯିବୁ। ଭିତରେ ଆସିଲା ପରେ ଯାହା ଆପଣଙ୍କ ସହିତ କଥା ହେବା। ଚାଲ ପାଗଲା ଧନୁ, ରହ, ସେମିତି ହଁ ନା, ଗରମ ଲାଗୁଛି ଜୋରେ। ବାପା, ଭଲ ଲାଗୁଛି ନା ଭଲ ଲାଗୁନି କୁହ? ଭଲ ଲାଗୁଛି କି? ଥଣ୍ଡା ଟିକେ ଲାଗୁଛି ଭିତରେ, ଥଣ୍ଡା ଲାଗୁଛି। ବାହାରେ ଚାଲିକି ଆସିଲା ବେଳକୁ ସେପଟେ ବହୁତ ଗରମ। ଓହୋ, ଫୋନ୍ ତ ଥୋଇଦେବା, ଫୋନ୍ ଥୋଇ ଦେଇ ଯିବୁ। ଆସିଲା ପରେ ଯାହା ପୁଣି କଥା ହେବି, ଭିଡ଼ିଓ କରିବି। ଘରେ ଆସି ବଇଛନ୍ତି। ଓ କ'ଣ? ଓହୋ, ଟୁଲଟା। ଓହୋ, ନା ଲୋ, ଆମେ ଯେଉଁ ନା ନା, ଆମେ ଯେଉଁ ଠାକୁରଙ୍କର ଇଏ ଆଣିଥିଲେ ବାପା, ସକାଳେ ଦେଖାଉନଥିଲି, ସେଇଟା ତଳେ ଥୁଆ ହେଇଛି, ଦେଖୁନ ସେଇଟା। ସେଇ ଗୁଡ଼ାକ ଧ୍ରୁବ ଦେଖାଉଛି ବା। ମୁଁ ଧନ ଠିକ୍ ଲକ୍ଷ୍ୟ କରିଛି। ଧନ, ସେଇ ଯେଉଁ ଠାକୁରଙ୍କର ଆମ ରୁମ୍ରେ ନାହିଁ? ହଁ, ସାଡ଼େ କୁଆଡ଼େ ଯାଉଛ ବାପା?
ଦେଖ, ମୁଁ ରୁମ୍ର ସେପଟେ କିଣିଥିଲି 300 ଟଙ୍କା। ଆଙ୍କୁ ପଚାରିବା କେତେ ଟଙ୍କା। କେତେ ଆନା, କିତନା?
600।
ଏଇ ଧନ ଲାଗନା, ଧନ ଲାଗନା, ପଳେଇଆ। ସେଇ ଠାକୁରଙ୍କର ପୂଜିବା ପାଇଁ ଯେଉଁ ଟୁଲଟା, ସେଇଟାକୁ ମୁଁ 300 ଟଙ୍କାରେ ରଖିଥିଲି। ଏଠି ଦେଖ କେତେ ରେଟ୍ କହୁଛନ୍ତି, 650। ଏଇଠି ଏବେ ଫୋନ୍ ରଖିଦେବୁ, ପଳେଇବୁ।
ଓ, ରାସ୍ତା ପଟା।
ଫୋନ୍ ରଖିଦେଇ ସେପଟେ ଭିତରକୁ ଯିବୁ। ଆସିଲା ପରେ ଯାହା ଭିଡ଼ିଓ କରିକି ଆପଣଙ୍କୁ ଦେଖେଇ। ଭିତରେ ଠାକୁର ତ ଦେଖେଇ ହେବନି। ଏଇପଟେ ଆମେ ସେଇ ଯେଉଁ ଭିତରକୁ ଯେଉଁ ଗଳି ହେଇନି, ଲାଇନ୍ ହେଇଛି, ସେଇପଟେ ଆମେ ମନ୍ଦିରକୁ ଯିବୁ। ଏଇଠି ଏବେ ଫୋନ୍ ରଖିବୁ।
ଆମେ ଏଇପଟେ ଆସିଲୁ, ଏପଟେ ଆସି ଏଠି ଭୋଗ ଆଣିଲୁ।
ଭୋଗ ଏଠି ଭୋଗ ଦିଆହେଇଛି। ନା, ଏଇଟା କି ଭୋଗ ମୁଁ ଜାଣିନି, କିନ୍ତୁ ଭୋଗ ଆସି ଖାଉ। ଭୋଗ ଖାଅ। କୁନି ଜାଣ, କୁନି ସେଠି ଚଲା। ଭୋଗ ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ନଉନ ରାଜା, ଖାଇବୁ?
ମୁଁ ଖାଇଛି।
ତମେ ନଉନ ଗୋଟା।
ଏଠି କାମ ଚାଲିଛି, ସବୁ କାମ ଚାଲିଛି। ପିସା, ଭୋଗ ଖାଇଛ?
ହଁ, ଭୋଗ ଖାଇଛି।
ଆଉ ଭୋଗଟା କେମିତି ଲାଗିଲା?
ଭଲ ଲାଗିଲା, ଠାକୁରଙ୍କ ଭୋଗ ଆଉ କ'ଣ।
ଆଡ଼େ ଆଡ଼େ ଅନଉନ। ହଁ, ଠିକ।
ଠାକୁରଙ୍କ ପ୍ରସାଦ ଆଉ ଭାରି ଭଲ ଲାଗିଲା।
ଠିକ ଅଛି। ଏସବୁ କାମ ଚାଲିଛି ଠାକୁରଙ୍କର ଏଠି। ଏଠି ତଳେ ପାହାଡ଼ ଉପରେ ଆମେ, ଏ ଅଳ୍ପ ପାହାଡ଼ ଉପରେ ଆମେ ଅଛୁ। ଆଉ ଏତେ ସବୁ ଘର ଫର ଏଠି ଖାଲି ଗଛ ଗୁଡ଼ା ଦେଖାଯାଉଛି ଏଠି ଘର ଉପରେ ଆଉ।
ଯା ଆସ। ମନ୍ଦିରର ବାହାର ଏଇଟା। ରାଜା, ଫଟୋ ଉଠେଇଲୁ?
ଗୋବିନ୍ଦା।
ଗୋବିନ୍ଦା। ଏଇପଟେ ସେପଟରେ ଆମେ ଯାଇକିନା ଏଇପଟେ ଯେଉଁ ଗ୍ରିଲ୍ ହେଇନି କି ଗେଟ୍, ଏଇପଟେ ବାହାରିକି ସେପଟେ ଭୋଗ ଆଣି ଆସିଲୁ। ଗୋବିନ୍ଦା ଗୋବିନ୍ଦା। ଠାକୁରଙ୍କ ବାହାର ଏଇଟା। ଏପଟେ ସବୁ ଠାକୁର ବି ଆହୁରି ଅଛନ୍ତି ସେପଟରେ। ଏଇପଟେ ଆସୁନା। ଏପଟରେ ଆଗରେ କି ଠାକୁର ଅଛନ୍ତି ଦେଖିବା। ଏଇ ଯେଉଁ ଘର ଘରିଆ ସବୁ ହେଇଛି ବସିବା ପାଇଁ ନୁହଁ, ବଢ଼ିଆ ଲାଗୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ହେଁ, ଦେଖେ ଦେଖେ, ଫଟୋଟା ଆମେ ଉଠେଇଲୁ କେମିତି ଦେଖାହେଲା। ଏଇ ଫଟୋଟା ଆମେ ଉଠେଇଲୁ ବଢ଼ିଆ, 100 ଟଙ୍କାରେ ସତରେ ଭଲ ଲାଗୁଛି।
ମାତ୍ର
ଯାହା ଗୋଟେ
400 ଟଙ୍କା ନେବୁ।
ଭିଡ଼ିଓ କରିସାରିଲେ।
ତୁ ଆଗରେ ଅଛୁ କିରେ?
ଧନ, ଦେଖେଇଲ ସେ ଫଟୋଟା କେମିତି ଲାଗୁଛି?
ତୁ ସିଏ।
ଧନ, ଦେଖେଇଲ। ଏବେ ଆମେ ଚାଲିଲୁ। କୁନୁ, ବାଏ। ଚାଲ ଚାଲ, ସନ୍ଧ୍ୟା ହେଇଗଲା, ଚାଲ। ଦଉଛି ପାଣି ପିଇବ? ଚାଲ ଚାଲ, ଯିବା ଚାଲ। ଦେଖିବା ଫଟୋଟା ଟିକେ, ଫଟୋଟା ଟିକେ ଦେଖ।
କ୍ୟାମେରାମ୍ୟାନ୍ ସବୁ ସେଇଠି ଥିଲେ। ଯେତେ ଫୋନ୍ରେ ବି ଫଟୋ ଉଠେଇଲେ ତ ଭଲ ଲାଗିଲା ନାହିଁ। ମୁଁ କହିଲି ଗୋଟେ ଫଟୋ ଉଠେଇକି ଧୋଇକି ରଖିବା, ସବୁବେଳେ ମନେ ରହିବ, ଦେଖିବା। ତ 100 ଟଙ୍କାରେ ଫଟୋଟା ଧୋଇକିନା ଆଣିଲୁ। ତ ଫ୍ରେମ୍ ବାଲା ଥିଲା, ଫ୍ରେମ୍ ବାଲାକୁ 300 400 ଟଙ୍କା କହୁଥିଲା। ତ ସେଇ ଫଟୋଟା ଆମେ ବାସ୍ ଖାଲି ଲାମିନେସନ୍ କରି ସେଇ ଫଟୋଟା ଆଣିଲୁ, ଭଲ ଲାଗିଲା ଆମକୁ। ତ ସବୁ ବୁଲାବୁଲି ଏବେ ସରିଗଲା, ବାହାରକୁ ଏବେ ଆମେ ଚାଲିକି ଯାଉଛୁ। ଯଦି ଭଲ ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟରେ କହିବେ। ଦେଖ, ବାହାରେ ଏମିତି ସବୁ ଖେଳନା, ସବୁ ବହୁତ କିଛି ଜିନିଷ ଥିଲା, କିନ୍ତୁ ମାନେ ବହୁତ ରେଟ୍ ଥିଲା। କିଛି ବି ଜିନିଷ ଆମେ କିଣିଲିନୁ, ଖାଲି ଝିଅ ପାଇଁ ଗୋଟେ କଣ୍ଢେଇଟେ କିଣିଥିଲୁ।
ଏଇ ଫଟୋ, ହଁ, ଏମିତିଆ ଫଟୋ।
ମନ୍ଦିର ବୁଲା ସରିଲା, ଆମେ ଏବେ ଚାଲିଲୁ। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଇଏ ଫଟୋ
Thanks for watching, bye bye.
ଏପଟ ଆମ ଦୁର୍ଗା ମନ୍ଦିର ତିନିଟା ଏଠି ହେଇଛି ତିରୁପତିରେ।